ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ମହାସଂଘ ପକ୍ଷରୁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ଏବଂ ସେମାନେ ଅଧ୍ୟାପନା ଛାଡ଼ି ବର୍ତ୍ତମାନ ବନ୍ଦରେ ବସିଛନ୍ତି। ଏବଂ କ'ଣ ପାଇଁ ଏ ବନ୍ଦ ଡାକରା ଏବଂ କେତେ ଦିନ ଧରି ଏ ଆନ୍ଦୋଳନ, ଆଜିକି ପାଖାପାଖି 9 ଦିନ ଧରି ବସିଲାଣି ଆନ୍ଦୋଳନରେ। ତେବେ ସିଧାସଳଖ ଆଲୋଚନା କରିବା ଏ ଆନ୍ଦୋଳନ କ'ଣ ପାଇଁ ଏବଂ କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ। ଆମ ସାଙ୍ଗରେ ମଧ୍ୟ ଅଧ୍ୟାପକ ସଂଘ ପକ୍ଷରୁ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ପରାନନ୍ଦ ମହାବିଦ୍ୟାଳୟ ପ୍ରାଙ୍ଗଣରେ, ଯେଉଁଠି ଅଧ୍ୟାପକ ଅଧ୍ୟାପକମାନେ ଏହି ଧାରଣାରେ ବର୍ତ୍ତମାନ ବସିଛନ୍ତି। ଅନ୍ୟପଟେ ମଧ୍ୟ ଶିକ୍ଷାଦାନ ବ୍ୟାହତ ହେଉଛି। ଆଜ୍ଞା, କ'ଣ କହିବେ ଆଜିର ଏଇ ଆନ୍ଦୋଳନ କ'ଣ ପାଇଁ?
ମୁଁ ଅଧ୍ୟାପକ ଅଜୟ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଏବଂ ରାଜ୍ୟର ଉପସଭାପତି ଓସ୍ନେଲିଆର। ଆମେ 2000 ମସିହା 25 ମସିହା 16 ତାରିଖରେ, ଅଗଷ୍ଟ ମାସ 16 ତାରିଖରେ ଆମର ରାଜଧାନୀରେ ଆମର ଗୋଟିଏ ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନ ଗୋଟିଏ ଦାବି ପାଇଁ ଥିଲା, 2008 ପରବର୍ତ୍ତୀ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ବେସରକାରୀ କଲେଜମାନଙ୍କରେ ଯେଉଁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅନୁଦାନ ଦେବା ସମ୍ପର୍କରେ। ଅନୁଦାନ ନୀତି ଅନୁସାରେ ପ୍ରତି 5 ବର୍ଷରେ ସରକାର ଅନୁଦାନ ଦେଉଥିଲେ, କିନ୍ତୁ ବର୍ତ୍ତମାନ 17 ବର୍ଷ ଧରି ସରକାର ଅନୁଦାନ ଦେଇନାହାନ୍ତି। ତେଣୁ ସେଇ ଗୋଟିଏ ଦାବି ନେଇ ଆମେ ପୂର୍ବ ସରକାରରେ 497 ଦିନ ରାଜରାସ୍ତାରେ ବସିଥିଲୁ ଏବଂ 5 ବର୍ଷ ଧରିକି ଆମର ଏ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଯେତେବେଳେ କୌଣସି ପନ୍ଥା ଆମକୁ ଆଉ ମିଳିଲା ନାହିଁ, ସବୁ ପ୍ରକାର ପନ୍ଥା ଅବଲମ୍ବନ କରିବା ପରେ ସରକାର ନିଷ୍ଠୁର ଭାବେ ରହିଛନ୍ତି, ତେଣୁ ବାଧ୍ୟ ହୋଇ ଆମେ 16 ତାରିଖର ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସାରା ଓଡ଼ିଶାରେ 1500 କଲେଜରେ ବର୍ତ୍ତମାନ ଏଇ ଆନ୍ଦୋଳନ ଚାଲିଛି। ସମ୍ପୂର୍ଣ୍ଣ ଭାବେ ସରକାର କେତେ ଆମ କଥା ଅନୁଦାନ ପାଇଁ କେତେ ଚିନ୍ତିତ କି ନାହାନ୍ତି, ତାହା ଆମର କ'ଣ ରେସ୍ପନ୍ସିବିଲିଟି ଅଛି ତାହା ଜଣାଇଦେବା ପାଇଁ ଆମର ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି ଏବଂ ସାରା ରାଜ୍ୟରେ ଏହା ତୀବ୍ର ଗତିରେ ଚାଲିଛି। ଆମର ଆଶା
ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ରାଜ୍ୟରେ ମଧ୍ୟ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି ଏବଂ ଏହା ମଧ୍ୟ ତୀବ୍ରତର ହେବା ପାଇଁ ଲାଗିଛି ଏବଂ ଦିନକୁ ଦିନ ମଧ୍ୟ ଗଡ଼ି ଚାଲିଛି, କିନ୍ତୁ ଅନ୍ୟପଟେ ମଧ୍ୟ ସରକାର କର୍ଣ୍ଣପାତ ବର୍ତ୍ତମାନ କରୁନାହାନ୍ତି। ମ୍ୟାଡ଼ାମ୍, ଇଏ ଆନ୍ଦୋଳନ ବର୍ତ୍ତମାନ ଆପଣ 9 ଦିନ ଧରି ବର୍ତ୍ତମାନ ଆନ୍ଦୋଳନରେ ବସିଲେଣି, ଗୋଟିଏ ପଟେ ଶିକ୍ଷାଦାନ ବ୍ୟାହତ ହେଉନି?
ନିଶ୍ଚିତ ଶିକ୍ଷାଦାନ ବ୍ୟାହତ ହେଉଛି। ଯେ ଛାତ୍ରଛାତ୍ରୀମାନେ ନୂତନ ଭାବରେ ଯୋଗଦାନ କରିଛନ୍ତି କଲେଜରେ, ସେମାନଙ୍କର ସୁନେଲି ସ୍ୱପ୍ନ, ସେମାନଙ୍କର ଯେଉଁ ଆକାଂକ୍ଷା ରହିଛି, ସେମାନେ କ'ଣ ଏଥିରୁ ଅନୁମାନ କରିବେ? ଯଦି ଶିକ୍ଷକମାନେ ରାଜରାସ୍ତାରେ, ତାହେଲେ ସେମାନେ କାହିଁକି ପାଠ ପଢ଼ିବେ? କାହିଁକି ଉଚ୍ଚଶିକ୍ଷା ଲାଭ କରିବେ? କାହିଁକି ଶିକ୍ଷିତ ହେଇ ସେମାନେ ବୃତ୍ତିଗତ ଜୀବନ ଅବଲମ୍ବନ କରିବେ? ସେମାନେ ସୁରାଟ ଯିବେ, କେରଳ ଯିବେ, ସେମାନେ ଯେଉଁ ଦିନ ମଜୁରିଆ ହେବେ, ତାହେଲେ ଶିକ୍ଷାର କ'ଣ ମୂଲ୍ୟ ରହିବ? ଆମକୁ ତ ଲାଜ ଲାଗୁଛି, ସଙ୍କୋଚ ଲାଗୁଛି। ଆମେ ବାଧ୍ୟ ହେଇକି କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ, କାହିଁକି ନା ପିଲାମାନଙ୍କର ଭବିଷ୍ୟତ ବା ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବ ବୋଲି ଆମେ ଚୁପ୍ ହେଇ ରହିଥିଲୁ, କିନ୍ତୁ ଆଉ ଚୁପ୍ ହେଇ ରହିପାରିବୁ ନାହିଁ। ସରକାର, ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର କିଛି ନିଷ୍ପତ୍ତି ନିଅନ୍ତୁ, ନହେଲେ ନାହିଁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ। କେବେ ହେଲେ ଆମେ ପଛଘୁଞ୍ଚା ଦେବୁ ନାହିଁ।
ନିହାତି ପକ୍ଷ ଭାବରେ ଇଏ କଡ଼ା କଡ଼ା ଚେତାବନୀ ଦେଉଛନ୍ତି ଯେ ସେମାନେ କେବେ ପଛଘୁଞ୍ଚା ଦେବେ ନାହିଁ, ଆନ୍ଦୋଳନ ମଧ୍ୟ ଆହୁରି ତୀବ୍ରତର ହେବ। ଆଜ୍ଞା, ଗୋଟେ ପଟେ ହେଉଛି 457 ଦିନ ଆନ୍ଦୋଳନରେ ବସିଲେ, କୌଣସି ଫଳପ୍ରଦ ହେଲା ନାହିଁ, ପୁଣି ଆପଣ ଆଶା କରୁଛନ୍ତି ଆନ୍ଦୋଳନ ଫଳପ୍ରଦ ହେବ ବୋଲି?
ବିଗତ ସରକାରରେ ମଧ୍ୟ ଏଇ 497 ଦିନ ବସିଥିଲୁ, ସେମାନେ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ ହେଲା ନାହିଁ। ଏ ନୂତନ ସରକାରଙ୍କୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଅଭିଯୋଗରେ 12 ଥର ଆମେ ଦେଖା କରିସାରିଲୁଣି, କୌଣସି ମଧ୍ୟ ଆଶା ମିଳୁନାହିଁ। ଶେଷରେ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆସିଛୁ। ଇଏ ଦୀର୍ଘ ଦିନ ଧରି ଚାଲିବ। ଆମର ଗୋଟିଏ ଦାବି, 2008ରୁ 18 ସରକାରୀ ଅନୁଦାନ ପ୍ରାପ୍ତି। ଯେପର୍ଯ୍ୟନ୍ତ ତାହା ହାସଲ ନ ହେଇଛି ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆମେ ଜାଣୁଛୁ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ନୂଆ ନୂଆ ବେଶ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଉଛି, ଆମକୁ ଖରାପ ଲାଗୁଛି, ତଥାପି ଆମେ ବସିଛୁ, କାହିଁକି ନା ସରକାରୀ ଅନୁଦାନ, ପୂର୍ଣ୍ଣ ଅନୁଦାନ ଆମର ଦାବି ଅଟେ।
ନିହାତି ପକ୍ଷ ଭାବରେ ଦେଖୁଛନ୍ତି ସମଗ୍ର ଚିତ୍ର ଯେ କିଭଳି ଭାବରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଏହି ଆନ୍ଦୋଳନରେ ବସିଛନ୍ତି ଏବଂ ଯଦି ଦେଖାଯାଏ ପାଖାପାଖି 70ରୁ 80 ଭାଗ ବୋଧେ ସ୍କୁଲର ଶିକ୍ଷକମାନେ ଏହି ଆନ୍ଦୋଳନରେ ବସିଛନ୍ତି। ତେଣୁ ସେହି ହିସାବରେ ଦେଖିବା ପାଇଁ ଗଲେ ଶିକ୍ଷାଦାନ ଯେ କିଭଳି ଭାବରେ ଚାଲିଥିବ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସରକାର କିଭଳି ଭାବରେ ଏଇ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦାବି ତୁରନ୍ତ ପୂରଣ କରନ୍ତୁ ଏବଂ ସେମାନଙ୍କର ଏହି ଧାରଣାରୁ ସେମାନେ କିଭଳି ଭାବରେ ହଟନ୍ତୁ, ତାର ବିକଳ୍ପ ପନ୍ଥା କିଭଳି ଭାବରେ ବାହାର କରାଯିବ ତାକୁ ମଧ୍ୟ ଆମେ ନିବେଦନ ମଧ୍ୟ କରିବା ସଙ୍ଗେ କିଭଳି ଭାବରେ ଏହି ଧାରଣା ପ୍ରତ୍ୟାହୃତ ହେବ ସେଥିପାଇଁ ସରକାର ଯତ୍ନବାନ ହେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।